ସାଙ୍ଗମାନେ ନମସ୍କାର। ଆଜିର ଆମ ମାଆଙ୍କ ଭସାଣି ବ୍ଲଗ୍ରେ ଆପଣମାନେ ଦେଖନ୍ତୁ କେମିତି ହେଇଛି ଜଣେଇବେ। ଆଉ ଭସାଣିରେ ଡିଜେ ବାଜିବା ଷ୍ଟାର୍ଟ ହେଇଗଲା, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଫାଷ୍ଟ ଦେଖନ୍ତୁ, ମାଆଙ୍କର ବନ୍ଦାପନା ହିଁ ଷ୍ଟାର୍ଟ ହେଲା ବନ୍ଦାପନା। ଦେଖନ୍ତୁ ସାଙ୍ଗମାନେ, ଏଇଠି ଠାକୁରଙ୍କୁ ସାତ ଘେରା ବୁଲାଯାଏ। ଆମ ଚଉରା ଚାରିପଟେ ସାତ ଘେରା ଠାକୁରଙ୍କୁ ବୁଲା ଯାଉଛି। ପରେ ଠାକୁର ବାହାରିବେ ଯିବା ଲାଗି। ସାଙ୍ଗମାନେ, ଏଇଟା ଦେଖନ୍ତୁ ଗୋଟେ ଭଲ ଜିନିଷ। ଆମ ଗାଁ, ଆମ ସାହିର ଏଇଟା ଏକତା। ଠାକୁର ବାହାରିବା ପୂର୍ବରୁ ସମସ୍ତେ ମାଆଙ୍କୁ, ମା ଯାଉଛନ୍ତି ବୋଲି ଦୁଃଖରେ 2 ମିନିଟ୍ ଆଗ ଏକା ସାଙ୍ଗରେ ଠିଆ ହେଇ ନୀରବ ପ୍ରାର୍ଥନା କରିବେ। ତାପରେ ଠାକୁରଙ୍କୁ ବାହାର କରିବେ। ଏଇଟା ହେଉଛି ଆମ ଗାଁ ମଝି, ଯେଉଁଟାକୁ ଆମ ଗାଁର ଛକ କୁହାଯାଏ। ଏଇଠୁ ହିଁ ଷ୍ଟାର୍ଟ ହେବ ଭସାଣି।
ସାଙ୍ଗମାନେ, ମୋ ପୁଅର ନାଚଟା ଦେଖନ୍ତୁ। ତା ଦେଇ ତା ପାଖରେ ଜଗି ଜଗିକି ରହିଛି, କାଳେ ତା ଠିକି ବାଜି ବୁଜିଯିବ, ପଡ଼ିଯିବ। ତା ଦେଇ ପୁରା ଜଗି ଜଗିକି ରହିଛି। ମୋ ପୁଅର ନାଚଟା ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆମର ଭସାଣିଟା ଏମିତି ଥିଲା। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ବି ଭଲରେ ଅଛି, ଆଶା କରେ ଆପଣମାନେ ଭଲରେ ଥିବେ। ରହୁଛି, ବାଏ, ନମସ୍କାର।